ଯାଜପୁର ଜିଲ୍ଲା ରାଜନୀତିରେ କୋରେଇ ଏବେ ଚର୍ଚ୍ଚାରେ। ରାଜ୍ୟ ରାଜନୀତିରେ କୋରେଇ ଆସନ ଏବେ ଗୁରୁତ୍ୱପୂର୍ଣ୍ଣ ଆସନ ତାଲିକାରେ ଗଣାଯାଏ। ଏଠାରେ ଏବେ ବିଧାୟକ ଅଛନ୍ତି ଅଶୋକ ବଳ। ଅଶୋକଙ୍କ ପୂର୍ବରୁ ଏଠାରେ ବିଧାୟକ ଥିଲେ ଆକାଶ ଦାସନାୟକ, ଯିଏକି ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେଣି। ଅପରପକ୍ଷରେ ବିଜେଡି ଏଠି କାହାକୁ ଟିକେଟ ଦେବ ତାକୁ ହିଁ ଅପେକ୍ଷା ରହିଛି। ସେପଟେ ଯାଜପୁର ଜିଲ୍ଲାର ଜଣାଶୁଣା ସାମ୍ବାଦିକ ପ୍ରିୟରଞ୍ଜନ କରଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ପ୍ରିୟରଞ୍ଜନ କର ଏବେ ଓଡ଼ିଶା ଶିଳ୍ପୀ ମହାସଂଘର ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି। କୋରେଇରେ ଅଶୋକଙ୍କ ବିରୋଧରେ ଲାଗି ରହିଥିବା ଜନ ଅସନ୍ତୋଷକୁ କେବଳ ପ୍ରିୟ ହିଁ ବିକଳ୍ପ ବୋଲି କାଳେ ତାଙ୍କ ସମର୍ଥକମାନେ କହୁଛନ୍ତି। ଦଳ ମଧ୍ୟ ପ୍ରିୟଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିବା ନେଇ ଶୁଣିବାକୁ ମିଳୁଛି। ଏମିତିକି ତାଙ୍କୁ ଆଜି ନବୀନ ନିବାସରୁ ଡାକରା ମଧ୍ୟ ଆସିଥିଲା। ସେ ନବୀନ ନିବାସରେ ପହଞ୍ଚିବା ପରେ ଦୀର୍ଘ ସମୟ ଧରି କୋରେଇ ଆସନକୁ ନେଇ ଆଲୋଚନା ହୋଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ପ୍ରିୟଙ୍କୁ ବିଜେଡି ପ୍ରାର୍ଥୀ କଲେ ବିଜେଡିର କୋରେଇ ଗଡ଼ରେ ପୁଣି ଥରେ ଶଙ୍ଖ ବାଜି ଉଠିବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି।